ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ ଦିଆଯାଇପାରିବ ଥାର୍ଡ ଡୋଜ୍। WHO advisory ଗ୍ରୁପର ପରାମର୍ଶ। ସେରମ୍ ସମେତ 7 କୋଭିଡ ଟିକାର 2 ଡୋଜ୍ ନେଇଥିବା ବ୍ୟକ୍ତି ଇମ୍ୟୁନିଟି ହ୍ରାସ ଯୋଗୁଁ ନେଇପାରିବେ ଅତିରିକ୍ତ ଡୋଜ୍। ରାଜ୍ୟର ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ। ପୂଜା ଛୁଟି ପରେ ଅଫଲାଇନରେ ହେବ ପାଠପଢ଼ା। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଏବେ ନବମରୁ ଦ୍ୱାଦଶ ଯାଏଁ କେବଳ ହେଉଛି ଅଫଲାଇନ୍ କ୍ଲାସ୍। ଏକାଥରେ ଆରବ ଏବଂ ବଙ୍ଗୋପସାଗରରେ ଲଘୁଚାପ। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ପହଞ୍ଚିବ। ଆଇଏମ୍ଡି ଡିଜିଙ୍କ ସୂଚନା, ନାହିଁ ବାତ୍ୟା ଆଶଙ୍କା। ରାଜ୍ୟରେ ପାର୍ବଣ ମାହୋଲକୁ ଭିଜାଇବ ବର୍ଷା। 16 ତାରିଖରେ ରହିବ ସର୍ବାଧିକ। କିଟ୍ ଏବଂ କିସ୍ରେ ଜାପାନୀ ଭାଷା ଏବଂ ଉତ୍କର୍ଷ କେନ୍ଦ୍ର ଆରମ୍ଭ। ରାଜ୍ୟରେ ପ୍ରଥମ ଉଦ୍ଘାଟନ କଲେ ଭାରତରେ ଅବସ୍ଥାପିତ ଜାପାନ ରାଷ୍ଟ୍ରଦୂତ ସାତୋଶି ସୁଜୁକି। ଜାପାନ ଏବଂ ମିତ୍ସୁବିଶିର ସହାୟତା ପାଇଁ ଧନ୍ୟବାଦ ଜଣାଇଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆର୍ୟନକୁ ଜାମିନ ମିଳିବ ନା ନାହିଁ, ମୁମ୍ବାଇ କୋର୍ଟରେ ଶୁଣାଣି ଶେଷ, 20ରେ ଆସିବ ରାୟ। ଆଲିଶାନ ମନ୍ନତରୁ ଏବେ ଆର୍ଥର ରୋଡର ସାଧାରଣ ସେଲ୍ରେ ଜୁନିୟର କିଙ୍ଗ ଖାନ। ଏପଟେ ରାମଗୋପାଳଙ୍କ କଟାକ୍ଷ, ଆର୍ୟନକୁ ସୁପର ଡୁପର ଷ୍ଟାର କରିଛି ଏନସିବି। ଏବଂ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଗାଡ଼ିକୁ ବୋମାମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 5 ଗିରଫ। ବ୍ୟକ୍ତିଗତ ଶତ୍ରୁତା, ଆର୍ଥିକ କାରବାର ନେଇ ରଚାଯାଇଥିଲା ଷଡ଼ଯନ୍ତ୍ର। ଏବେ ବି ଜଣେ ଫେରାର।